ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ବର୍ଷା ସହିତ।
ବିରିୟାନୀ ପାସ୍ ଦେଖନ୍ତୁ, ଆମ ଘରେ ପାଣି ପଶି ଯାଉଛି। ତ ଦେଖନ୍ତୁ କେତେ ବର୍ଷା, ଆମ ଘରେ ପାଣି ପଶି ଯାଉଛି। ଆମ ଘରେ, ଘର ପୁରା ପାଖ ବି କେତେ ଚାରିଆଡ଼େ ଆମର କେତେ ପାଣି। ଆସ ଆସ, ଜ୍ୟୋତିକୁ ଆଜି ଭିଜେଇବା, ଆସ। ଭିଜିବନି? ବିନା ଛତାରେ ତ ହବ ହିଁ ନାହିଁ। କେତେ ପାଣି, ଗଛ ସବୁ ବୁଡ଼ି ଯାଉଛି।
ଦେଖନ୍ତୁ, ଆମର ବାଡ଼ିରେ କେତେ ପାଣି, ବାଇଗଣ ଗଛ ସବୁ ବୁଡ଼ିଗଲାଣି। ଦେଖନ୍ତୁ କେତେ ପାଣି ହେଇଛି। ତ ବାଡ଼ିରେ ବି ପାଣି ବହୁତ। ଏତେ ବର୍ଷା ତ ଘରରୁ ବାହାରି ହଉନି ବର୍ଷାରେ। ବାଡ଼ି ଘର ଚାରିପଟେ ପାଣି ହେଇଗଲାଣି। ଯୁଆଡ଼େ ଦେଖିବ ଖାଲି ପାଣି ପାଣି, ଚାରିଆଡ଼େ ଖାଲି ପାଣି ପାଣି। ବାଇଗଣ ଗଛ ମୋତେ ଲାଗୁଛି ଏଇଗୁଡ଼ା ବୁଡ଼ିଯିବ ଆଉ ଟିକେ ବର୍ଷା ହେଲେ। ଦେଖନ୍ତୁ କେତେ ଜୋରରେ ଏବେ ବର୍ଷା ଚାଲିଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବର୍ଷା ହେଉଛି। ଦେଖନ୍ତୁ, ପ୍ରବଳ ବର୍ଷା। ଏଇଠି ସବୁ ବର୍ଷାରେ ଏତେ ଚାରିଆଡ଼େ ବନ୍ୟା ହେଇଗଲା। ମୋର ଫୁଲ ଗଛ ସବୁ ବୁଡ଼ିଗଲାଣି। ତ ଏଇଠି କାକୁଡ଼ି ଗୁଡ଼ା ତ ତୋଳା ହେଇଛି ଏବେ। ତ ଦେଖନ୍ତୁ, ଆମର ଏପଟେ କେତେ ବର୍ଷା ହେଉଛି।
ଭାଇ ଦେଖନ୍ତୁ, ଚପଲ ବି ଭାସି ଯାଉଛି ଡ୍ରେନରେ। ତ ଚପଲ ଏବେ ଗଲା କାହାର, ଆସୁଛି ସେ ଉପର ପଟୁ ଭାସି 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 ଆସୁଛି। ତ କାହାର ସେଇଟା ମୁଁ ଜାଣିନି।
ବର୍ଷାରେ ବର୍ଷାରେ ଦେଖନ୍ତୁ ତେଲତେଲିଆ ସାପ ବାହାରିଛି। ଏଇଟା ହଉଛି ଆମର ତେଲତେଲିଆ ସାପ। ଦେଖ। ଆଉ ପାଣିରେ ଆମର ଗଛ ସବୁ ବୁଡ଼ିଗଲାଣି, ଆମେ ବି ବୁଡ଼ିଯିବୁ ଆଉ ଟିକେ ହେଲେ। ତ ଦେଖନ୍ତୁ, ଏବେ ଆମର କୂଅ ପୁରା ଫୁଲ ହେଇଯାଇଛି। ଏତେ ବର୍ଷା ହେଲା, ପୁରା ବନ୍ୟା, ଏତେ ବର୍ଷା। ଦେଖନ୍ତୁ କେମିତି ପାଣି ଉଠା ଚାଲିଛି କୂଅରେ, କିନ୍ତୁ ପାଣି ପୁରା ଗରମ ଅଛି। କୂଅ ପାଣି ପୁରା ଗରମ ଲାଗୁଛି। ଏଇଟା ମାନେ ଚୁଲିରେ ଗରମ କରିବା ପାଇଁ ପଡ଼ିବନି, ଏଇଟା ଯେଉଁ ଗରମ ଅଛି ଏଇଟାରେ ଗାଧା ହେଇଯିବ। କୂଅ ପାଣି ପୁରା ଗରମ ଅଛି, କିନ୍ତୁ କୂଅଟା ମାନେ ଏତେ ମାତ୍ରାରେ ପାଣି ଧରିଛି ନା ପୁରା ଫୁଲ ହେଇଯାଇଛି। ଦେଖନ୍ତୁ କେମିତି ପାଣି ଉଠା ଚାଲିଛି ଆମର, କେତେ ସୁନ୍ଦର। ଆମ କୂଅ ପୁରା ଫୁଲ।